କରୋନା ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହା ଭିତରେ ବିଶ୍ୱର ଆଉ ଚାରିଟି ଦେଶକୁ ବ୍ୟାପିଛି ଏହି ଭୂତାଣୁ। ଆକ୍ରାନ୍ତଙ୍କ ସଂଖ୍ୟା 1,80,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 7500 ଛୁଇଁଛି। ଆମେରିକା କରୋନା ଭୂତାଣୁର ଭ୍ୟାକ୍ସିନ୍ ଉଦ୍ଭାବନ କରି ପରୀକ୍ଷା କରିଥିବା ଦାବି କରିଛି। ଏପଟେ ଭାରତରେ ଗତ 24 ଘଣ୍ଟା ଭିତରେ 12ଟି ନୂଆ କେସ୍ ସାମ୍ନାକୁ ଆସିଛି। ମୁମ୍ବାଇରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ଦେଶରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। 162ଟି ଦେଶକୁ ବ୍ୟାପିଛି କରୋନାର କାୟା। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବିଶ୍ୱରେ ମୋଟ 1,87,332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ପେନ୍ରେ ଗୋଟିଏ ଦିନରେ 155 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ ମଧ୍ୟ 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆମେରିକା ଏବଂ ସୁଇଜରଲ୍ୟାଣ୍ଡରେ 10ଟି ନୂଆ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ସେପଟେ ଆମେରିକାର ଫାର୍ମା କମ୍ପାନୀ କରୋନାର ପ୍ରଥମ ଭ୍ୟାକ୍ସିନ୍ ବାହାର କରିଥିବା ନେଇ ଦାବି କରିଛି। ଜଣେ 43 ବର୍ଷୀୟା ମହିଳାଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। 45 ଜଣଙ୍କ ଉପରେ 45 ଦିନ ଧରି ଗବେଷଣା ଚାଲିବ। ପରୀକ୍ଷା ସଫଳ ହେଲେ 12ରୁ 18 ମାସ ଭିତରେ ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ। ସିଆଟଲ ରିସର୍ଚ୍ଚ ସେଣ୍ଟରରେ କୋଭିଡ-19 ଭାଇରସର ମୁକାବିଲା ପାଇଁ ପରୀକ୍ଷା ଚାଲିଛି। ଏଥିପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡାକ୍ତରମାନଙ୍କୁ ପ୍ରଶଂସା କରିଛନ୍ତି। ଭାରତରେ ପୂର୍ବାପେକ୍ଷା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ 129 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଜଣେ 64 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କିଛିଦିନ ତଳେ ସେ ଦୁବାଇରୁ ଫେରିଥିଲେ। ଏ ମୃତ୍ୟୁ ସହିତ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଯେଉଁ ନୂଆ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରେ ମହାରାଷ୍ଟ୍ରର ଜଣେ 3 ବର୍ଷୀୟ ଶିଶୁ ରହିଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 36ରେ ପହଞ୍ଚିଛି। ମୁମ୍ବାଇରେ 144 ଧାରା ଲାଗୁ କରିଛି ପୋଲିସ। କର୍ଣ୍ଣାଟକରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶର 15ଟି ରାଜ୍ୟରେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କେରଳରେ 22, ଉତ୍ତରପ୍ରଦେଶରେ 12 ଏବଂ ଦିଲ୍ଲୀରେ 8 ଜଣ ଚିହ୍ନଟ ହୋଇଛନ୍ତି। Bureau report, Nandighosh TV.